ତାଙ୍କର ସେଇଠି ପରଟା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅଂଶୁ ଓଡ଼ିଆ ବ୍ଲଗକୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ପୂର୍ବ ଭିଡ଼ିଓ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଗର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଭିଡ଼ିଓ ଲାଗୁଛି। ଆଉ ସକାଳୁ ସକାଳୁ ପରଠାକୁ ଚା, ଏଇ ତ ଜୀବନ ଓଡ଼ିଆ। ଆଉ ଏ ତ ଓଡ଼ିଆ, ପରଠାକୁ ଚା ଖାଇଦେବା, ଯାଇକି ଅଫିସ୍ ବାହାରିବା। ଦେଖିବା ଆଜି କ'ଣ ହେଉଛି। ଅଫିସ୍ ପରେ ମ୍ୟାଡ଼ାମ୍ ଆଜି କ'ଣ ଘର କରୁଛନ୍ତି ସେଟା ଦେଖିବେ। ଦିୱାଲି ପାଇଁ ସବୁ ଘର ସଫାସଫି ହେଉଛି। ତାପରେ ଦେଖିବା ଆଜି କ'ଣ ହେଉଛି। ଭିଡ଼ିଓଟା କାଲି ଆସିବ। ଚାଲନ୍ତୁ।
ଦେଖନ୍ତୁ, ଏଇଟା ଆମେ ଆଣିଥିଲୁ ଯେଉଁ ଦେଖାଉଥିଲୁ ଏକ୍ଜିବିସନ୍ରୁ। ଶୀତ ଦିନ ଆସିଲାଣି ତ ଆମ କାହ୍ନାଙ୍କୁ ପିନ୍ଧେଇବୁ। ଆଉ ସେ ଆର ଡ୍ରେସ୍ଟା ଯେଉଁଟା ପିନ୍ଧିଥିଲେ ସେଇଟା କାଢ଼ି ଦେଇଛି, ଏଇଟା ଏବେ ପିନ୍ଧେଇଦେବା। ଆଉ ତାପରେ ମୁଁ ଠାକୁର ପୂଜା କରିବି। ଦେଖନ୍ତୁ, କାହ୍ନାଜୀଙ୍କୁ ତାଙ୍କ ସ୍ୱେଟର୍ ପିନ୍ଧେଇଦେଲି ଆଜି। ତାପରେ ପୂଜା କରୁଛି ମୁଁ ଠାକୁର। ଆଉ ପୂଜା କରିସାରିଲେ ଆଉ କ'ଣ କ'ଣ କରୁଛି। ଦୀପାବଳି ପାଇଁ ଏବେ ତ ସବୁ ଘର ଫର ହେଉଛି, ସବୁ ଝଡ଼ାଝଡ଼ି ଚାଲିଛି, ସଫାସଫି ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି। ଆଉ ऐसा जम कुबेर दिगपाल जहाँ कवि कोविद कहि सके कांति। तुम उपकार सुग्रीव कीन्हा, राम मिलाए राजपद दीन्हा। तुमरे मंत्र विभीषण माना, लंकेश्वर भई सब जग जाना। जुग सहस्र ଯୋଜନ पर ଭାନୁ ଲୀଲ୍ୟତାଇ ମଧୁର ଫଲ ଜାନୁ। ପବନ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ। ଦୀପାବଳି ପାଇଁ ଘର ସବୁ ସଫାସଫି ଚାଲିଛି। ତ ପୁରା ଫାଙ୍କା ଫାଙ୍କା, ସଫାସଫି ଚାଲିଛି। ଆଜି ମୁଁ ସବୁ ସଫାସଫି କରିକି ଏତିକି ଜିନିଷ ଗଦେଇଛି। ୟାକୁ ପୁଣି ସବୁ ସାଇଜ୍ କରିକି ସବୁ ଆଲମାରିରେ ରଖିବାର ଅଛି। ଆଉ ଦେଖନ୍ତୁ, ଗୋଟେ ଲିଚୁ ଗଛ ଲଗେଇଥିଲି, ସେ କେତେ ବଡ଼ ହେଲାଣି ଲିଚୁ ଗଛ, ଆଲୋଭେରା ଗଛ। ଏଇଠି ବାବୁ ଆମର ଲଗେଇଛନ୍ତି ଧଣିଆ ଗଛ। ଧଣିଆ ମଞ୍ଜି ବିଞ୍ଚିଥିଲେ, ଧଣିଆ ହେଇଛି ଟିକେ ଟିକେ। ଆଜି କ'ଣ ସେ ମନ କରୁଛନ୍ତି ପକୁଡ଼ି ଖାଇବେ ବୋଲି, ମୁଁ ତାଙ୍କ ପାଇଁ ଅଳ୍ପ ପକୁଡ଼ି କରିଦେବି। ମୋର ତ ଆଜି ସୋମବାର ଅଛି। ଚାଲନ୍ତୁ, ମୁଁ ପକୁଡ଼ି ପ୍ରସ୍ତୁତ କରିବି। ସେ ଅଫିସରୁ ଆସିବା ଟାଇମ୍ ବି ହେଇଗଲାଣି। ପକୁଡ଼ି କରିବା ପାଇଁ ଏଠି ମୁଁ ସବୁ କୋବି, ଆଳୁ, ପିଆଜ ସବୁ କାଟିକି, ଲଙ୍କା ସବୁ ପ୍ରସ୍ତୁତ କରିଦେଇଛି। ସେ ଆସିଲେ ଗରମା ଗରମ ପକୁଡ଼ି ଛାଣିକି ତାଙ୍କୁ ଦେବା। ଆଉ ବାବୁ ଆସିବା ଟାଇମ୍ ହେଇଗଲାଣି। ଚାଲନ୍ତୁ, ତାଙ୍କ ପାଇଁ ୱେଟ୍ କରୁଛି ବାଲକୋନିରେ। ଦେଖିବା ସେ ଆସିବେ ଏବେ। ଏଠି ପାର୍କରେ ଛୁଆମାନେ ଖେଳୁଛନ୍ତି। ଆଉ ଦେଖନ୍ତୁ, ଆଜି ପାର୍କରେ କିଛି ବି ଲାଇଟ୍ ଜଳୁନି। ଦୀପାବଳି ପାଇଁ ସାୟଦ ହେଉଛି ଲାଇଟ୍ ଫାଇଟ୍ର ସେଟିଂ ଚାଲିଛି, ସେଥିଲାଗି ପାର୍କରେ ଲାଇଟ୍ ଫାଇଟ୍ ଏବେ ଅଫ୍ ଅଛି। ବାବୁ ବି ଆସିନାହାନ୍ତି, ତାଙ୍କ ଆସିବାକୁ ୱେଟ୍ କରୁଛି। ଆଉ ଦେଖନ୍ତୁ, ଗାଡ଼ି ପାର୍କ କରୁଛନ୍ତି। ତାପରେ ତାଙ୍କ ପାଇଁ ପକୁଡ଼ି ବନେଇବା। ଆଉ
5:30 बजे आ जाइए, 5:30।
ଆସିଗଲେ ସିଏ ଏବେ।
ହଁ, ଏବେ ଆସି ପହଞ୍ଚିଲି ଅଫିସରୁ। ଦେଖିବା, ଆଜି ଦିନ ତ ସେମିତି କିଛି ଖାସ୍ ନଥିଲା।
ଅଫିସରୁ ଆସିକି
ଚେଷ୍ଟା କରିବି କାଲି ଭିଡ଼ିଓଟା ପଡ଼ିବ, ନହେଲେ ପଡ଼ି ନ ପଡ଼ିବ। ଆଉ ଟିକେ ଭିଡ଼ିଓ ଲଙ୍ଗ୍ ହେଲେ ଆପଣମାନଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ।
ଅଫିସରୁ ଆସିକି ତ ଫରମାଇଶ ହେଉଛି ପକୁଡ଼ି ତିଆରି କର।
ନହେଲେ ଆପଣମାନେ ମୋତେ ଟିକେ ସନ୍ଧ୍ୟାବେଳେ ଟିକେ ଚଟପଟ ଖାଇବାକୁ ଭଲ ଲାଗେ। ରୁମ୍ ସବୁ ଇଏ କରିଦେଇଛ, ସେପଟ ରୁମ୍?
ଦୀପାବଳି ପାଇଁ ସବୁ ସାଫ ସଫାଇ ହେଇଛି।
ସେପଟ ରୁମ୍?
ହଁ। ଏପଟେ ପକୁଡ଼ି ଛଣା ଚାଲିଛି, ଏପଟରେ ଚା ବସେଇଛି, ଆଉ ଚା ଫୁଟିବ, ଏପଟେ ପକୁଡ଼ି ହବ, ବାବୁଙ୍କୁ ନେଇକି ଦେବା ଆଉ ଖାଇବେ ସିଏ। ଦେଖନ୍ତୁ, ତାଙ୍କ ପାଇଁ ପକୁଡ଼ି ନେଇଛି, ପକୁଡ଼ି ଖାଇବାକୁ ବସି ପଡ଼ିଛନ୍ତି। ଆଉ
ହଁ।
ଏଠି ବସିକି ଦେଖୁଛନ୍ତି, ଟିଭି ଦେଖୁଛନ୍ତି।
ଏ ଲଙ୍କାଟା ଛାଣିଲନି କି?
ଲଙ୍କାଟା ଫୁଟିବ ତ ସେଇଥିପାଇଁ।
ତମେ ଓଡ଼ିଆ ନୁହଁ କି ତମେ? ତମେ ଓଡ଼ିଆ ନୁହଁ ବୋଧେ, ତମେ ଜାଣିପାରିବନି। ଆଉ ଓଡ଼ିଆ ମାନେ ଟିକେ ସନ୍ଧ୍ୟାବେଳେ ପକୁଡ଼ି ଟିକେ, ପିଆଜ ଟିକେ, ଲୁଣ ଟିକେ, ତା ଦେହରେ ଚଟଣି ଟିକେ ଥିବ। ତମେ ଏ ଚଟଣି ନୁହଁ, ଏଇଟା ହେଉଛି ହେଲା ଇଣ୍ଡିଆନ୍ ଚଟଣି ନୁହଁ, ଏଇଟା ଇଂଲିଶ ଚଟଣି। ଇଣ୍ଡିଆନ୍ ଚଟଣି ହେଉଛି ରସୁଣ ଫସୁଣ ଟିକେ, ଲଙ୍କା ଫଙ୍କା ପକେଇକି ସେ ହୁଏ, ସେ ଓଡ଼ିଶାରେ ଭଲ ମିଳେ।
ତମେ ଟିକେ ଶିଖେଇଦବ ଆଉ।
ଲଙ୍କାଟାକୁ ଛଣା ହୁଏ, ଛାଣିକି ଖାଆନ୍ତି। ଛାଡ଼, ତମ କଥା କିଛି ନୁହଁ ସାଙ୍ଗମାନେ। ଆଉ ମୁଁ ଟିକେ ବିଜି ରହିଯାଉଛି, ମୁଁ ଟିକେ ଅଫିସ୍ କାମରେ ବିଜି ରହିଯାଉଛି, ସେଥିପାଇଁ ଆମେ ତ ଡେଲି ବାହାରକୁ ଯାଇପାରିବୁନି। ଆଉ ଆପଣଙ୍କ ପାଇଁ ଅଛି କି ସ୍ପେଶାଲ୍ ଅଛି, ଆଗକୁ ଦିୱାଲି ଆସୁଛି, ଛୁଟି ଫୁଟି ଅଛି, ଛୁଟି ଫୁଟି କୁଆଡ଼େ ଯିବାକୁ ପ୍ଲାନ୍ କରିବୁ। ଆଉ ଗଲେ ଆପଣଙ୍କ ସବୁ ସେୟାର କରିବୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଫିସରେ ବି ଆମର ଅଛି, 22 ତାରିଖ ଦିନ ପାର୍ଟି ଅଛି, ସେଇଟା ବି ହେବ, ମୁଁ ସେୟାର କରିବି କେମିତି କ'ଣ ହେଉଛି କ'ଣ ନାହିଁ। ଆମ ନୂଆ ପ୍ଲାଣ୍ଟରେ ଏସବୁ ଆରେଞ୍ଜ ହେଇଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଭୁଲ ଭୁଲ ରହୁଛି, ବାରମ୍ବାର ମୁଁ କହୁଛି, କମେଣ୍ଟ କରିକି କୁହନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଆଉ ସନ୍ଧ୍ୟାବେଳେ ଟିକେ ପକୁଡ଼ି ଖିଆ ହେଉଛି। ଦେଖିବା ଆଗକୁ ରାତିରେ କ'ଣ ବନେଇବ?
କ'ଣ ବନେଇବୁ କହୁନ?
ଆଜି ତ ସାଧା, ମ୍ୟାଡ଼ାମ୍ ପକୁଡ଼ି ଖାଇବେନି, ଏ ପିଆଜ ରସୁଣ ଖାଇବେନି, ଆଉ ଓଷା ଅଛି ସୋମବାର ବୋଲି। ମୋର ଚାଲିଛି ଖାଇବା। ଆଉ ଆଗକୁ ଛୁଟିରେ ଦେଖିବା କୁଆଡ଼େ କେମିତି କ'ଣ ପ୍ଲାନ୍ ଅଛି। ପ୍ଲାନ୍ଟା ଆଗରୁ କୁହାହେବନି, କହିଲେ ଟିକେ ସସ୍ପେନ୍ସ ଥିବା ଦରକାର, ତାହେଲେ ତ ଟିକେ ଭଲ ଲାଗିବ ଭିଡ଼ିଓଟା। ଆଉ ଆଜି ଦିନରେ ମ୍ୟାଡ଼ାମ୍ ଯାହା ଯାହା କରିଛନ୍ତି, ସେଇଟା ବି ସେ ସେୟାର କରିବେ। ଏଗୁଡ଼ା କାଲି ମର୍ଣ୍ଣିଂରେ ଆସିବ। ଆଉ କାରଣ ମେନ୍ ହେଉଛି ଆଗରୁ ଟିକେ ବାପା ଆସିଥିଲେ, ଗାଡ଼ି ବି କିଣାକିଣି ଟିକେ ବ୍ୟସ୍ତ ରହିଯାଇଥିଲି ଅଫିସ୍ କାମରେ, ସେଥିପାଇଁ ମୁଁ ବିଜି ରହିଯାଇଥିଲି। ଟାଇମ୍ ଟିକେ ଜଲ୍ଦି ସେତେବେଳେ ପଳେଇ ଆସିଥିଲି, ଘରେ ଥିଲେ ସମସ୍ତେ ବୋଲି। ଏବେ ଟିକେ ସେ ଲେଟ୍ ହେଇଯାଉଛି ଆସିଲା ଆସିବୁ ଅଫିସରୁ, ସେଥିପାଇଁ ଭିଡ଼ିଓ ହେଇପାରୁନି। ଚାଲନ୍ତୁ, ମୁଁ ବାପାଙ୍କୁ ସେୟାର କରିବି ଆଜି ଯାହା ଯାହା ରାତିରେ କ'ଣ ଖାଇବା ପିଇବା ହେବ। ମୁଁ ଟିକେ ପକୁଡ଼ି ଖିଆ ଚାଲିଛି, ଦେଖନ୍ତୁ। ଚାଲନ୍ତୁ ଯିବା। ଆଉ ଚାଟା ବି ମ୍ୟାଡ଼ାମ୍ ବସେଇଛନ୍ତି, ଚା ଆଣିବେ। ଚାଲନ୍ତୁ, ଆଉ ଆଗକୁ ମୁଁ ଚେଷ୍ଟା କିନ୍ତୁ କରିବି ଡେଲି କିଛି ନା କିଛି ଭିଡ଼ିଓ ଆଣିବା ପାଇଁ। ସମସ୍ତେ କ'ଣ କରୁଛନ୍ତି, 2 ଦିନ 3 ଦିନ ୱେଟ୍ କରୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଏବେ ବି ହେଲେ ୱେଟ୍ କରିବାକୁ ଦେବିନି, ଡେଲି ଡେଲି ଭିଡ଼ିଓ ଆଣିବି। ଆଉ ଚାଲ, ହେଉଛି ବାଇଗଣ ଭର୍ତ୍ତାକୁ ରୁଟି, ମସଲା ବାଇଗଣ ଭର୍ତ୍ତା। ଆଉ ମୋତେ ଟିକେ ପସନ୍ଦ, କିନ୍ତୁ ମ୍ୟାଡ଼ାମକୁ କହିଥିଲି ମୁଁ କୋବି କରିବା ପାଇଁ, ତାଙ୍କର ସୋମବାର ସେ ଖାଇବେନି, ସେ ତାଙ୍କର କରିଦେଲେ ବାଇଗଣ ଭର୍ତ୍ତା। ଆଉ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଏଇଟା ବାଇଗଣ ଭର୍ତ୍ତା ରୁଟି। ମୁଁ ଟେଷ୍ଟ କରି କହୁଛି, ଭଲ ଲାଗେ ମୋତେ ତ ବହୁତ ପସନ୍ଦ। ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଟିକେ ଅଫିସ୍ କାମରେ ବିଜି ରହୁଛି, ମ୍ୟାଡ଼ାମ୍ ଆଗକୁ ଏ ଭିଡ଼ିଓଟା ସବୁ ସେ ବି ଟିକେ ନୂଆ ନୂଆ ବୋଲି ଲାଜ କରୁଛନ୍ତି, ଆଗକୁ ସେ କଣ୍ଟିନ୍ୟୁ କରିବେ। ଆଉ ମୋତେ ତ ସମୟ ମିଳିବନି ଆଗକୁ। ଏବେ ଟିକେ ଦୀପାବଳି ପାଇଁ ଛୁଟି ଫୁଟି ଚାଲିଛି, ସେଥିପାଇଁ ମୁଁ ଟିକେ ଫ୍ରି ଅଛି। ଆଗକୁ ଆଗକୁ ବିଜି ବହୁତ ରହିବି। ଆଉ ସବୁ ଭିଡ଼ିଓ ମ୍ୟାଡ଼ାମ୍ ଆଗକୁ କରିବେ। ଆଉ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏ ଭିଡ଼ିଓଟା କାଲି ଆସିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଓକେ। ବାଇଗଣ ସବୁ ମସଲା ଫସଲା ସବୁ, ପିଆଜ ଫିଆଜ, ଟମାଟୋ ଫମାଟୋ ସବୁ ପଡ଼ି ରୁଟି। ଆଉ ରାତି ଟିକେ କମ୍ ଖାଦ୍ୟ ଖାଏ, ରୁଟି ଦୁଇଟା, ଯାହା ବି ସବଜି ଫବଜି ତାପରେ ଯାହା ହେଇଥିବ। ଆଉ ରୁଟି ବି ଦେବା ଚାଲିଛି, ଖିଆ ବି ଚାଲିଛି। ଆଉ